ଆସିଗଲା ଡିଏନ୍ଏ ରିପୋର୍ଟ, ଯେଉଁ ରିପୋର୍ଟ ମୁହଁ ଖୋଲି କହୁଛି ଦୀପିକାଙ୍କ କୋଳରେ ଥିବା ସେଇ ଛୁଆର ବାପା ହେଉଛି ଦିନେଶ। ଦୀପିକାଙ୍କ କୋଳରେ କୁଆଁ କୁଆଁ କାନ୍ଦୁଥିବା ସେହି ପିଲାର ବାପା ହେଉଛି ଦିନେଶ। ଟିକେ ଭଲ କରି ଦେଖନ୍ତୁ ଏଇ ରିପୋର୍ଟକୁ। ଇଏ ହେଉଛି ସେହି ଡିଏନ୍ଏ ରିପୋର୍ଟ, ଯେଉଁ ରିପୋର୍ଟ କହୁଛି ସେହି ଦୀପିକାଙ୍କ କୋଳରେ ବସିଥିବା ଛୁଆର ବାପା ହେଉଛି କେବଳ ଦିନେଶ ଆଉ ଦିନେଶ। ଆଉ ଏଇଠୁ ସବୁକିଛି ସ୍ପଷ୍ଟ ହେଉଛି କି ଦୀପିକାଙ୍କୁ ବିବାହ ନକରି ତା ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଦିନେଶ, ଯାହାଫଳରେ କିଛି ଦିନ ପରେ ଦୀପିକା ଗର୍ଭବତୀ ହୋଇଥିଲେ ଆଉ ଦିନେଶଙ୍କ ଛୁଆର ମା ମଧ୍ୟ ହେବାକୁ ବସିଥିଲେ। କିନ୍ତୁ ଦୀପିକା ଦିନେଶକୁ ଯେତେବେଳେ ବିବାହ କରିବା ପାଇଁ କହିଥିଲେ, ସେତେବେଳେ ଦିନେଶ ଦୀପିକାଙ୍କ ପେଟରେ ବଢ଼ୁଥିବା ଛୁଆ ମୋର ନାହିଁ ବୋଲି କହି ଦୀପିକାଙ୍କୁ ଧୋକା ଦେଇଥିଲେ। କିନ୍ତୁ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। ପ୍ରକୃତରେ ଦୀପିକାଙ୍କ ଗର୍ଭରୁ ଜନ୍ମ ହେଉଥିବା ସେହି କଅଁଳ ଶିଶୁର ବାପା ଦିନେଶ ବୋଲି ଏବେ ସାରା ଓଡ଼ିଶା ଜାଣିଦେଇଛି। କାରଣ ଏହି ଡିଏନ୍ଏ ରିପୋର୍ଟ ସିଧା ସିଧା କହୁଛି ଦୀପିକାଙ୍କ ଛୁଆର ବାପା ହେଉଛନ୍ତି ଦିନେଶ। ଟିକେ ଭଲ କରି ଦେଖନ୍ତୁ ଏଇ ଡିଏନ୍ଏ ରିପୋର୍ଟକୁ। ଲେଖାଯାଇଛି, "Therefore K Dinesh Kumar and victim are the biological parents of the newborn male child." ତେବେ ଏହା ସିଧା ସିଧା କହୁଛି ସେହି ଛୁଆର ବାପା ହେଉଛନ୍ତି ଦିନେଶ। ଆଗରୁ ଦିନେଶଙ୍କ ମା ଦୀପିକାଙ୍କୁ ଡିଏନ୍ଏ ରିପୋର୍ଟ ଦେଖିବା ପାଇଁ କହୁଥିଲେ, କିନ୍ତୁ ସେତେବେଳେ ଦୀପିକାଙ୍କ ପାଖରେ ଡିଏନ୍ଏ ରିପୋର୍ଟ ନଥିଲା। କେବଳ ପ୍ରମାଣ ସ୍ୱରୂପ ଥିଲା ଦିନେଶ ଦୀପିକା ଏକା ସାଙ୍ଗରେ ବିତାଇଥିବା ବେଳର ସେଇ ଫଟୋ। କିନ୍ତୁ ଆଜି ଯାହାକୁ ଏତେ ଦିନ ଧରି ଅପେକ୍ଷା କରିଥିଲା, ତାହା ସାମ୍ନାକୁ ଚାଲି ଆସିଛି। ଏହି ଖଣ୍ଡିଏ ପେପର କହୁଛି ସେହି ଛୁଆର ବାପା କେବଳ ଦିନେଶ। ତେବେ ବର୍ତ୍ତମାନ ସତ ସାମ୍ନାକୁ ଆସିଲା ପରେ ଆଉ ସବୁ ସତ ଜଣାପଡ଼ିଗଲା ପରେ ଏବେ ଦିନେଶ ଦୀପିକାଙ୍କୁ ନିଜର କରିବେ କି ନାହିଁ ଆଉ ସେଇ ଛୁଆକୁ ବାପାର ପରିଚୟ ଦେବେ କି ନାହିଁ, ତାହା କେବଳ ସମୟ କହିବ। ପୂର୍ବରୁ କେତେ ଅପମାନ, କେତେ ଅପବାଦ ଆଉ କେତେ ମାଡ଼ ଗାଳି ଖାଇ ଦୀପିକା ହାର ମାନିନଥିଲେ। ଟିକେ ନ୍ୟାୟ ପାଇଁ ସେ ସେମିତି ସବୁକିଛି ସହି ସଂଘର୍ଷ କରୁଥିଲେ। କିନ୍ତୁ ଆଜି ସବୁ ପ୍ରମାଣ ସାମ୍ନାକୁ ଆସିଯାଇଛି ଆଉ ଖୁବ୍ ଶୀଘ୍ର ଦୀପିକାଙ୍କୁ ନ୍ୟାୟ ମିଳିଯିବ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।